ପ୍ରଗତି ଫାଉଣ୍ଡେସନ ତରଫରୁ ଆଜକୁ 10 ଦିନ ଧରି କଟକର ବିଭିନ୍ନ ବସ୍ତି ତଥା ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା, ଯାହାକି ଆଜି ଶୁଖିଲା ଖାଦ୍ୟ କଟକ ଇମାମପଡ଼ା ସହିତ ସତୀଚଉରା ବସ୍ତିରେ ମଧ୍ୟ ବଣ୍ଟନ କରାଯାଇଥିଲା। ବଣ୍ଟନ କାର୍ଯ୍ୟରେ ଫାଉଣ୍ଡେସନ ସମ୍ପାଦକ ପ୍ରଦୀପ କୁମାର ନାୟକ, ସକ୍ରିୟ ସଦସ୍ୟ ସୌମ୍ୟରଞ୍ଜନ ଧଳ, ସ୍ୱାଭିମାନ ସାହୁ, ବିକାଶ ଦଳେଇ ପ୍ରମୁଖ ଫାଉଣ୍ଡେସନର ସମସ୍ତ ସଦସ୍ୟ ଏଥିରେ ଯୋଗ ଦେଇଥିଲେ। ଉକ୍ତ ବଣ୍ଟନ କାର୍ଯ୍ୟରେ ମର୍କତନଗର ଥାନାର ପୋଲିସ ମଧ୍ୟ ଯୋଗ ଦେଇଥିଲେ। Report, C News Live Odia.